ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ନୂଆପଡ଼ା ଜିଲ୍ଲାରେ ସାମ୍ବାଦିକ ସଂଘ ଜାନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ପୋଲିସ ପଡ଼ିଆ ନିକଟରେ ସାମ୍ବାଦିକ ସଂଘ ଜାନ ଭବନ ଶିଳାନ୍ୟାସ ହେଲା। ଯୋଗଦେଲେ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ।
ନିଶ୍ଚିତ ଭାବେ ଅନେକ ଦିନର ଯାହା ଜାନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ନୂଆପଡ଼ାଙ୍କର ମାଙ୍ଗ ଥିଲା ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ଭବନ ନିର୍ମାଣ କରିବା ପାଇଁ, ତ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟକୁ, ଯିଏକି ଆମର ନିବେଦନ ରକ୍ଷା କରି 4 ଡିସମିଲ ଜାଗା ଆଜି ଭବନ ନିର୍ମାଣ କରିବା ପାଇଁ ଜାନ୍କୁ ଆଲଟ୍ କରିଛନ୍। ଏବଂ ସଙ୍ଗେ ସଙ୍ଗେ ଆମର 5T ଅଧ୍ୟକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା, ଯିଏକି ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ, ସେ ସମୟରେ ଆମେ ଆବେଦନ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ଭବନ ନିର୍ମାଣର ଶୁଭାରମ୍ଭ କରିବା ପାଇଁ ଅନୁଦାନ ରାଶି ଦେଇଛନ୍ତି। ସେନୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବା और ଆଗାମୀ ଦିନରେ ଏହି ଭବନକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ବି ଅନୁଦାନ ଯଥାଶକ୍ତି ଲାଗ୍ବା, ଆମେ ନିଶ୍ଚିତ ଭାବେ ଦେଇକରି ଭବନକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। ଧନ୍ୟବାଦ।
ଯେମିତି ସମସ୍ତେ ଜାଣିଛନ୍ତି, ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାଙ୍କ ପାଇଁ ସମସ୍ତେ ଦେଶ ବିଦେଶ ଖବର ଜାଣିଥାନ୍ତି।
ଜାନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ନୂଆପଡ଼ା ଜିଲ୍ଲାର ଜଣେ ଏକ ଅଗ୍ରଣୀ ସାମ୍ବାଦିକ ସଂଘ। ଆର୍ ଆଜିର ଦିନଟି ଐତିହାସିକ ଦିନ ଥିଲା। ସାମ୍ବାଦିକ ସଂଘ ଆଜକୁ ଦୀର୍ଘ 20 ବର୍ଷ ଧରି ଜିଲ୍ଲାରେ ପ୍ରତିଷ୍ଠା ହେଇଛି, କିନ୍ତୁ ଜିଲ୍ଲା ସଦର ମହକୁମାରେ ଆମର କୌଣସି ସ୍ଥାୟୀ କାର୍ଯ୍ୟାଳୟ ନଥିଲା। ଆଉ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଜାନ ଭବନ ନିର୍ମାଣ ସକାଶେ ପାଣ୍ଠି ମିଳିଲା, ସରକାରୀ ସ୍ୱୀକୃତିପ୍ରାପ୍ତ ଜମି ମିଳିଲା। ଆଉ ଏ କାର୍ଯ୍ୟକ୍ରମକୁ ଆଜି ଆମର ବହୁତ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଶିଳାନ୍ୟାସ ଉତ୍ସବ ଭାବରେ ଆମେ ପାଳନ କଲୁ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଥିଲେ ରାଜେନ୍ଦ୍ର ଢୋଲକିଆ, ମୁଖ୍ୟ ଅତିଥି ଥିଲେ। ଆଉ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ, ଆଉ ଜିଲ୍ଲା ଜାନ୍ ସଂଗଠନର ପାଞ୍ଚଟି ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଉ ଏହାକୁ ଆମେ ଧୁମଧାମରେ ପାଳନ କଲୁ। ନିହାତି ଭାବରେ ଏହି ଶିଳାନ୍ୟାସ ଆଗାମୀ ଦିନରେ ବଡ଼ ସାମ୍ବାଦିକ ଭବନର, ଜାନ ଭବନର ରୂପ ନେବ। ଆଉ ନିହାତି ଭାବରେ ଆମେ ଆଜି ଉତ୍ଫୁଲ୍ଲିତ ଅଛୁ। ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛୁ।
ତେଣୁ ତାଙ୍କୁ ସମ୍ମାନ ଦେବା ଏବଂ ପ୍ରଶାସନ ଓ ସରକାର ସୁରକ୍ଷା ଦେବା ଉଚିତ।
ସେ ଯାହା ହଉ, ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଜାନ୍ର ସ୍ୱପ୍ନ ସାକାର ହେଇଛି। ସରକାରଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଆମକୁ କିଛି ଅର୍ଥ ମିଳିଛି। ଜିଲ୍ଲା ପ୍ରଶାସନ ଆମକୁ ଜମି ଯୋଗାଇଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ଭବ୍ୟ ଭବନ ନିର୍ମାଣ ପାଇଁ ଆମେ ଚେଷ୍ଟା ଚଳାଇଛୁ। ଆଜି ମାନ୍ୟବର ମନ୍ତ୍ରୀ ଢୋଲକିଆଜି ଆସିଥିଲେ ଆଉ ଭିତ୍ତି ପ୍ରସ୍ତର ତାଙ୍କ ହାତରେ ସ୍ଥାପନା ହେଇଛି।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।